ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ତୁମେ ଅନେକ ଜିନିଷର ଯତ୍ନ ନେବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ତାଙ୍କୁ ଜଳ ଦେବା ବେଳେ ଆପଣମାନେ କ'ଣ ଧ୍ୟାନ ରଖିବା ଆବଶ୍ୟକ। ସାଧାରଣତଃ ଅଧିକାଂଶ ଲୋକ ସକାଳୁ ଉଠି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିଥାନ୍ତି। ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବାର ବିଶେଷ ଗୁରୁତ୍ୱ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ବିଶ୍ୱାସ ଅନୁଯାୟୀ ନିୟମିତ ଭାବରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରିଲେ ସମାଜରେ ସମ୍ମାନ ବଢ଼ିଥାଏ, ସେଠାରେ ବହୁତ ଅଗ୍ରଗତି ହୋଇଥାଏ। ଏଥିସହ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନଥାଏ। କୁହାଯାଏ ଯେ ଯେଉଁ ରାଶିରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ନଥାଏ କିମ୍ବା ଯଦି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ, ତେବେ ଏପରି ପରିସ୍ଥିତିରେ ପ୍ରତିଦିନ ସକାଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରାଯିବା ଉଚିତ। କାରଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଅନେକ ଲାଭ ରହିଛି। କିନ୍ତୁ ତାଙ୍କୁ ଜଳ ଦେବା ପୂର୍ବରୁ ତୁମେ ଅନେକ ଜିନିଷ ଧ୍ୟାନ ରଖିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ବେଳେ ଆପଣ କେଉଁ ଜିନିଷ ଗୁଡ଼ିକ ମନେ ରଖିବେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବାର ସଠିକ୍ ଉପାୟ। ବାସ୍ତୁ ଅନୁଯାୟୀ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପାଇଁ ଏକ ତମ୍ବା ପାତ୍ର ସର୍ବଦା ବ୍ୟବହାର କରାଯିବା ଉଚିତ। ମନେ ରଖନ୍ତୁ ଯେ ସୂର୍ଯ୍ୟୋଦୟ ସମୟରେ ହିଁ ଜଳ ସର୍ବଦା ପ୍ରଦାନ କରାଯିବା ଉଚିତ, କାରଣ ଏହି ସମୟରେ ଜଳ ଅର୍ପଣ କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ବେଳେ ମୁହଁକୁ ପୂର୍ବ ଆଡ଼କୁ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ଅକ୍ଷତ ଫୁଲ ପାତ୍ରରେ ରଖନ୍ତୁ। ଏହାପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ଆଦିତ୍ୟ ନମଃ ମନ୍ତ୍ର ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପରେ ଭୂମିରେ ପଡ଼ିଥିବା ଜଳକୁ ନେଇ ତୁମ ମୁଣ୍ଡରେ ଲଗାନ୍ତୁ। କୁହାଯାଏ ଯେ ଏହା କରିଲେ ସୂର୍ଯ୍ୟ ଭଗବାନ ତୁମର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଯଦି ତୁମର ରାଶିରେ ସୂର୍ଯ୍ୟ ଦୁର୍ବଳ, ତେବେ ନିୟମିତ ଭାବରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ବହୁତ ଲାଭ ମିଳିବ। ସୂର୍ଯ୍ୟ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବାର ଲାଭ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଶରୀରରେ ସୂର୍ଯ୍ୟ ଭଗବାନଙ୍କ ପ୍ରଭାବ ମଧ୍ୟ ବଢ଼ିଥାଏ। ଏହା ଆପଣଙ୍କ ଶକ୍ତି ବୃଦ୍ଧି କରିଥାଏ। ଏଥିସହିତ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦେବା ଆତ୍ମଶୁଦ୍ଧତା ଏବଂ ଶକ୍ତି ପ୍ରଦାନ କରେ। ସମାଜରେ ମଧ୍ୟ ସମ୍ମାନ ବୃଦ୍ଧି ପାଇଥାଏ। ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଜଳ ଅର୍ପଣ କରିବା ପରେ ସୂର୍ଯ୍ୟ ଭଗବାନଙ୍କ ମନ୍ତ୍ର ଜପ କରାଯିବା ଉଚିତ। କୁହାଯାଏ ଯେ ସୂର୍ଯ୍ୟଙ୍କର ଏହି ମନ୍ତ୍ର ଜପ କରି ଜଣେ ବ୍ୟକ୍ତିଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। କିନ୍ତୁ ସୂର୍ଯ୍ୟଙ୍କ ମନ୍ତ୍ର ସଠିକ୍ ଭାବେ ଉଚ୍ଚାରଣ କରାଯିବା ଉଚିତ। ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ମନ୍ତ୍ର।